କରୋନା ଭୂତାଣୁକୁ ନେଇ ସବୁଠି ଗୋଟେ ପ୍ରକାର ଭୟ ଖେଳିଯାଇଛି, ତାହାକୁ ନେଇକି ମଧ୍ୟ ବିଭିନ୍ନ ଷ୍ଟେସନରେ, ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି ପୂର୍ବତଟ ରେଳବାଇ ପକ୍ଷରୁ ବିଭିନ୍ନ ଷ୍ଟେସନରେ ସଚେତନମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ ଦେଖିବାକୁ ଚାହିଁବେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ୍ସରେ ଆମେ ରହିଛୁ, ଯେଉଁଠିକି ବିଭିନ୍ନ ପ୍ରକାର ବ୍ୟାନର ମରାଯାଇଛି, ଅର୍ଥାତ୍ କରୋନା ଭାଇରସକୁ କେଉଁଭଳି ଭାବରେ ରୋକି ହେବ, କେଉଁଭଳି ଭାବରେ ଯେତେବେଳେ ଆପଣ ଷ୍ଟେସନ ମାଧ୍ୟମରେ ଗତି କରୁଛନ୍ତି ସେତେବେଳେ କିଭଳି ମାସ୍କ ପିନ୍ଧିବେ, ସେ ନେଇକି ମଧ୍ୟ ସଚେତନମୂଳକ ଭାବରେ ଆପଣ ଦେଖିପାରୁଥିବେ ଏଠି ସିଧାସଳଖ ଭାବରେ ନୋଟ ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ରେଳବାଇ ପକ୍ଷରୁ ସୂଚନା ଲୋକମାନଙ୍କ ପାଇଁ ଦିଆଯାଉଛି। ଏବଂ ସାଧାରଣରେ ଯେଉଁ ଲୋକମାନେ ରହୁଛନ୍ତି, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଲୋକଙ୍କ ଭିତରେ ଯେହେତୁ ଗୋଟେ ବିଶ୍ୱ ମହାମାରୀର ରୂପ ନେଇଛି ଏବଂ ଯେଉଁ ସାଧାରଣ ଯାତ୍ରୀମାନେ ପ୍ରତ୍ୟେକ ଦିନ ଟ୍ରେନ୍ ଯୋଗେ ଯାତାୟାତ କରିଥାନ୍ତି, ଆମେ ଦେଖିପାରୁଛୁ କିଛି ଯାତ୍ରୀ ମଧ୍ୟ ମୁହଁରେ ଏଠି ମାସ୍କ ଲଗେଇ ବସି ରହିଛନ୍ତି, କାରଣ ସେମାନେ ମଧ୍ୟ ନିଜେ ସଚେତନ ରହିଛନ୍ତି କରୋନା ଭୂତାଣୁକୁ ନେଇକି। ଯେହେତୁ ସେଇଠି ମାସ୍କ ଲଗେଇକି ବସିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ମାସ୍କ ଲଗେଇକି ଏଠି ବସିଛନ୍ତି, କ'ଣ କରୋନାକୁ ନେଇକି ଭୟରେ
ସେଇଆ ତ ସବୁ କିଛି ହେଉଛି ଏବେ। ଏବେ ତ ସେମିତି ସମସ୍ତେ ଭୟରେ ରହୁଛନ୍ତି। ଆଉ ତାପରେ ଓଡ଼ିଶାରେ ସେମିତିରେ ବି ମାନେ ଇନକ୍ରିଜ୍ ହେଉଛି ରେଟ୍, ସେଇଥିପାଇଁ ପିନ୍ଧିକି ବସିଛି ଆଉ।
ଲାଗୁଛି? ଡର ଲାଗୁଛି ଯେତେବେଳେ ଟ୍ରେନରେ ଆପଣ ଯାତ୍ରା କରୁଛନ୍ତି?
ସେମିତି କିଛି ଡର ମାନେ ରାଉରକେଲା ଆଡ଼େ ତ ଏମିତି ଲାଗୁନି, ବଟ୍ ଭୁବନେଶ୍ୱର ଯାକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ତ ବେଶୀ ଫରେନର୍ସ ମାନେ ଆସୁଛନ୍ତି, ତ ସେଇଟା ଲାଗୁଛି ଆଉ।
वैसे for protecting myself, I'm wearing the mask because I am in a crowded place right now and I'm going home. That's why I'm wearing mask, just for protecting myself, nothing else. मेरे में डर नहीं है, just for safety side, because I am a biotechnology student. I know some things. I mean, like, just to save from your side, you should wear mask, ताकि ये स्प्रेड ना हो ज़्यादा। यहाँ पे बहुत सारे लोग आते हैं, तो किससे स्प्रेड हो सकता है हमको नहीं पता, तो keep yourself safe and that's why I am wearing mask only and nothing else.
Madam ଦେଖନ୍ତୁ, ଲୋକ ଫାଷ୍ଟ ଆମକୁ ଦେଖୁଛନ୍ତି। ଆମେ ଯଦି ଅନସେଫ୍ଟିରେ ଡ୍ୟୁଟି କରିବୁ, ଲୋକ ଜାଣିପାରିବେନି। ତ ଲୋକ ଦେଖୁଛନ୍ତି ଆମେ ମାସ୍କ ପିନ୍ଧିକି ଡ୍ୟୁଟି କରୁଛୁ। ମ୍ୟାକ୍ସିମମ୍ ଲୋକ ବି ଏବେ ଜାଣିଲେନି କରୋନା ବିଷୟରେ, ସମସ୍ତେ ଆୱେର୍ ହେଇଗଲେଣି, ସମସ୍ତଙ୍କ ଡର ବି ଅଛି, ତ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଆମର ରେଲୱେ ତରଫରୁ ଆମକୁ ମାସ୍କ ବି ଦିଆହେଉଛି, ଏଇଟା ଆମେ ନିଜେ ବି କିଣୁଛୁ। ତାପରେ ସାନିଟାଇଜର ମିଳୁଛି ଆମର। ପ୍ରତି ଘଣ୍ଟାରେ ଆମେ ଥରେ ଥରେ ଯାଇକି ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିକି ତାକୁ ହାତ ସଫା କରୁଛୁ, କାହିଁକିନା ମ୍ୟାକ୍ସିମମ୍ ଆମେ ଟିକେଟ୍ କଲେକ୍ଟ କରୁଛୁ, ପଇସା ଲୋକଙ୍କଠୁ ଫାଇନ୍ ନେଉଛୁ, ତ ପବ୍ଲିକ୍ ଟଚ୍ରେ ଆମେ ବେଶୀ ଆସୁଛୁ। ତେଣୁକରି ତ ଆମକୁ ବେଶୀ ସେଫ୍ଟି ମାନେ ରହିବାକୁ ପଡ଼ୁଛି ଆଉ ପବ୍ଲିକ୍ ବି ଆୱେର୍ ହେଇଗଲେଣି।
Yes, we took every precaution of a coronavirus. Actually, the mass people doesn't understand what is going on. So they don't follow the government advice. See, we are being educated. We are doing our level best to educate them. Yes, it is our part of duty. So we are telling everything to them. So we make them alert. See, actually, we are on the circular tour from Kasi to Vijayanagaram. So on the because we are though we are very, very aware of it. Anyhow, we are taking out own steps to take care of corona.
ଆମେ ତ ମ୍ୟାଡ଼ାମ୍ ବହୁତ ଲୋକଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସୁ, ଟିକେଟ୍ ମାଗୁଛୁ, ଟିକେଟ୍ ନେଉଛୁ, ବଟ୍ ନିଜକୁ ନିଜେ ସେଭ୍ କରିବାକୁ ମାସ୍କ ପିନ୍ଧୁଛୁ, ସାନିଟାଇଜର ୟୁଜ୍ କରୁଛୁ ପ୍ରତି ଅଧଘଣ୍ଟାରେ ଘଣ୍ଟାରେ ଥରେ।
ରେଳବାଇ ତରଫରୁ ଆପଣମାନଙ୍କୁ କେମିତି କ'ଣ ପ୍ରୋଟେକ୍ସନ ଦିଆଯାଇଛି,
ପ୍ରୋଟେକ୍ସନ୍ ମାସ୍କ ଦେଉଛନ୍ତି ଆଉ ସାନିଟାଇଜର ଦେଉଛନ୍ତି।
କ'ଣ କହିଛନ୍ତି ଆପଣ, କେତେ ଘଣ୍ଟାରେ ଥରେ ନିଜ ହ୍ୟାଣ୍ଡ ୱାଶ୍?
ଅଧଘଣ୍ଟାରେ ଥରେ ହ୍ୟାଣ୍ଡ ୱାଶ୍ ୟୁଜ୍ କରିବାକୁ କହିଛନ୍ତି।
ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ନିଜର ଦୃଷ୍ଟିରେ ରଖି ସେମାନେ ନିଜର ସେଫ୍ଟି ଦୃଷ୍ଟିରୁ, ନିଜର ସୁରକ୍ଷା ଦୃଷ୍ଟିରୁ ମାସ୍କ ପିନ୍ଧିଥିଲେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଷ୍ଟେସନରେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। ପ୍ରତି ମିନିଟ୍ରେ, ପ୍ରତି ସେକେଣ୍ଡରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅଡ଼ିଓ ଭିଜୁଆଲ ଦ୍ୱାରା ମଧ୍ୟ ଲୋକମାନଙ୍କୁ କିଭଳି ସଚେତନ କରିହେବ, ଲୋକମାନେ କେଉଁଭଳି ଭାବରେ ସଚେତନ ହୋଇପାରିବେ, ଜାଣିପାରିବେ ଯେ ବାର ବାର କେମିତି ହ୍ୟାଣ୍ଡ ୱାଶ୍ କରିବାର ଆବଶ୍ୟକତା ରହିଛି, କେଉଁଭଳି ଭାବେ ବାର ବାର ସେମାନେ ମୁହଁରେ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି, ସେ ନେଇକି ମଧ୍ୟ ଆନାଉନ୍ସ କରାଯାଉଛି ପ୍ରତି ମୋମେଣ୍ଟରେ। ଏବଂ ତା ବାଦ ରେଳବାଇ ତରଫରୁ ଯେଉଁଭଳି ଭାବେ ଆପଣଙ୍କୁ କହିପାରିବେ ବିଭିନ୍ନ ଟ୍ରେନ୍ ରହିଛି, ବିଭିନ୍ନ ଟ୍ରେନ୍ର ଆପଣ କହିପାରିବେ ୱାସରୁମ୍ କଥା କୁହନ୍ତୁ, ପ୍ରତ୍ୟେକଟି ବଡ଼ ଷ୍ଟେସନରେ ସେ ୱାସରୁମ୍କୁ କ୍ଲିନ୍ କରାଯାଉଛି। ତା ସଙ୍ଗେ ସଙ୍ଗେ ଯେଉଁ ଏସି ବଗି ଗୁଡ଼ିକ ରହିଛି, ଏସି ବଗି ଗୁଡ଼ିକରେ ସାଧାରଣ ଯାତ୍ରୀମାନଙ୍କୁ ପୂର୍ବରୁ ରେଳବାଇ ତରଫରୁ ବ୍ଲାଙ୍କେଟ୍ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇ ବ୍ଲାଙ୍କେଟ୍ ଦେବାକୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଯଦି ଆପଣମାନେ ନିଜେ ବ୍ଲାଙ୍କେଟ୍ ନେଇକି ଆସୁଛନ୍ତି, ତେବେ ଆପଣ ହିଁ ଏସି ବଗିରେ ନିଜ ବ୍ଲାଙ୍କେଟକୁ ୟୁଜ୍ କରିବା ପାଇଁ ରେଳବାଇ ତରଫରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ପ୍ରତ୍ୟେକ ଭାବରେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କରୋନା ଭୂତାଣୁକୁ କିଭଳି ଭାବରେ ରୋକି ହେବ, କେଉଁଭଳି ଭାବରେ ଓଡ଼ିଶାରେ ପ୍ରବେଶ ନ କରିବା, କେଉଁଭଳି ଭାବରେ ଲୋକଙ୍କର ଯେଉଁଭଳି ଭାବେ ବିଶ୍ୱ ମହାମାରୀର ରୂପ ନେଇଛି ସେଥିରୁ କିଭଳି ଲୋକଙ୍କୁ ରକ୍ଷା କରାଯାଇପାରିବ, ସେ ନେଇ ସମ୍ପୂର୍ଣ୍ଣ ରୂପେ ପ୍ରତିକାରମୂଳକ ପଦକ୍ଷେପ ନିଆଯାଇଛି।